ବ୍ରହ୍ମପୁର ଉପକଣ୍ଠସ୍ଥ ସାନ କୁଶସ୍ଥଳୀ ଗ୍ରାମରେ ବିଘ୍ନରାଜ ଶ୍ରୀ ଗଣେଶଙ୍କ ପୂଜା ଅନୁଷ୍ଠିତ ହେଉଛି। ସାନ କୁଶସ୍ଥଳୀ ଯୁବକ ସଂଘ ପକ୍ଷରୁ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଭଳି ମେଢ଼ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ, ଯେଉଁଠି ମୂର୍ତ୍ତିର ଉଚ୍ଚତା 11 ଫୁଟ ଥିବା ବେଳେ ମନ୍ଦିରର ଉଚ୍ଚତା 51 ଫୁଟ ଅଛି। 45 ଦିନର ପରିଶ୍ରମ ଓ 40 ଜଣ ସ୍ଥାନୀୟ କାରିଗରକୁ ନେଇ ପ୍ରସ୍ତୁତ ଏହି ପୂଜା ମଣ୍ଡପ ବେଶ୍ ଶୋଭନୀୟ। ଆଲୋକମାଳାରେ ସୁସଜ୍ଜିତ ପୂଜା ମଣ୍ଡପକୁ ସନ୍ଧ୍ୟା ସମୟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି ଗଣେଶଙ୍କ ଦର୍ଶନ ପାଇଁ। ହଜାର ହଜାର ଲୋକଙ୍କ ସୁଅ ଛୁଟିଛି ଅବିକଳ ରାମ ମନ୍ଦିର ସଦୃଶ ଦେଖାଯାଉଥିବା ମେଢ଼। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବି ଦର୍ଶନ ନିମନ୍ତେ ଉପସ୍ଥିତ ଥିଲେ। ଲଘୁଚାପ ଜନିତ ବର୍ଷାରେ ବି ଭକ୍ତ ଛୁଟି ଆସିଛନ୍ତି ମନଲୋଭା ମେଢ଼ ଦେଖିବା ପାଇଁ। ଉକ୍ତ ପୂଜା ମଣ୍ଡପ କାର୍ଯ୍ୟକ୍ରମରେ ଏସ୍ ଅଙ୍କିତ ରେଡ୍ଡି, ଏନ୍ ସୁନୀଲ ରେଡ୍ଡି, ଅନିଲ ରେଡ୍ଡି, ଜିତୁ ପାତ୍ର, ଗୌରହରି ସାହୁ, ନିହର ରେଡ୍ଡି, ରବିରାମ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଚାରିଆଡ଼େ ଗଣେଶ ପୂଜା ଧୁମଧାମରେ ପାଳିତ ହେଉଛି। ବିଶେଷ କରି ଏ ବର୍ଷ ଅଲଗା ମାହୋଲ, କିନ୍ତୁ ସବୁ ରେକର୍ଡ଼ ଭାଙ୍ଗି ଦେଇଛି ସାନ କୁଶସ୍ଥଳୀରେ ଆୟୋଜିତ ଗଣେଶ ପୂଜାର ମଣ୍ଡପ। ସୁନ୍ଦର ମଣ୍ଡପ, ସମସ୍ତଙ୍କୁ ଆକର୍ଷଣ କଲା ଭଳିଆ ମଣ୍ଡପ। ଏଠି ଗଣେଶ ପୂଜା ଦେଖିବା ପାଇଁ ସମସ୍ତେ ଆସନ୍ତି ଏବଂ ଆଜି ଦେଖିବେ ଭୀଷଣ ଗହଳି। ଏ ଗହଳି ଭିତରେ ନିଶ୍ଚିତ ଭାବେ ଆୟୋଜକମାନେ ହଜିଯାଇଥିବେ। ଆୟୋଜକମାନଙ୍କୁ ଧନ୍ୟବାଦ ଦେବା କଥା। ବହୁତ ବଢ଼ିଆ ସେମାନଙ୍କର ମଣ୍ଡପର ଶୋଭା ଏବଂ ପୂଜା ଅର୍ଚ୍ଚନାର ବ୍ୟବସ୍ଥା, ତା ସହିତ ଭୋଜନର ବ୍ୟବସ୍ଥା, ଅନ୍ନପ୍ରସାଦର ବ୍ୟବସ୍ଥା, ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ସମାହାର କରିକିରି ସାନକୁଶସ୍ଥଳୀର ଗଣେଶ ପୂଜା ସମ୍ପୂର୍ଣ୍ଣ ନିଆରା ଏବଂ ଗଞ୍ଜାମ ଜିଲ୍ଲାର ଅଦ୍ୱିତୀୟ। ସେଥିପାଇଁ ନିଶ୍ଚିତ ଭାବେ ଆୟୋଜକ ଉଦ୍ୟୋକ୍ତାମାନଙ୍କୁ, ଗଣେଶ ପ୍ରେମୀ, ଗଣେଶ ଭକ୍ତମାନଙ୍କୁ ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି। ଏଠି ଭେଙ୍କଟେଶ ଅଛି, ସମସ୍ତେ ତାଙ୍କ ଟିମ୍ ଅଛନ୍ତି, ଗୌରାୟନ ଆମର ଅଛନ୍ତି। କିନ୍ତୁ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଖୁସି ଲାଗିଲା। ମୁଁ ବି ଆଶୀର୍ବାଦ ନେବା ପାଇଁ ଆସିଥିଲି, ମୁଁ ବି ଆଶୀର୍ବାଦ ପ୍ରଭୁଙ୍କର।
ମୁଁ ଆର୍ ଅନିଲ ରେଡ୍ଡି, ସାନ କୁଶସ୍ଥଳୀ।
କ'ଣ କହିବେ, ପୂଜାର ଆୟୋଜନ ଖୁବ୍ ଆଡ଼ମ୍ବର ଭାବରେ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମର ଆଜିକି 6 ଦିନ ହେଲାଣି ପୂଜା, ଗଜାନନ ଆମର ଏଠି ପୂଜା ପାଉଛନ୍ତି। ଆଉ ଆଜି ଟିକେ ବହୁତ ଭିଡ଼ ଆମ ଦେଖିବାକୁ ବହୁତ ଟିକେ ଖୁସି ଟିକେ ଲାଗୁଛି। ଆଉ ଆମର ଅନ୍ନପ୍ରସାଦ କରାହେଇଛି, ବହୁତ ଭିଡ଼ ବି ଲାଗିଛନ୍ତି। ଆଉ ଯାହା ବି ଦେଖୁଥିବେ, ଆମର ସିକ୍ୟୁରିଟି ବ୍ୟବସ୍ଥା ସମସ୍ତଙ୍କ ପାଇଁ ସୁବିଧା କରାହେଇଛି। ଆମର ଯାହା ହଉ, କିଛି ଯେମିତି ଅସୁବିଧା ନ ହେବ, ସମସ୍ତଙ୍କ ପାଇଁ ଭଲ ସୁବିଧା କରାହେଇଛି ଆସିବା ପାଇଁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।